ଚକ୍ରରେ ବୁଲୁଛି ମଣିଷ ଜୀବନ। କେତେବେଳେ କାହାକୁ କେଉଁଠି ଆଣି ଠିଆ କରାଇ ଦେଉଛି। ସେମିତି ଏକ ଚକ୍ରରେ ପଡ଼ି ଭିକ୍ଷାବୃତ୍ତି କରିବାକୁ ବାଧ୍ୟ ହୋଇଥିଲେ ବାଲେଶ୍ୱରର ଦିବ୍ୟାଙ୍ଗ ବାପି ସାହୁ। ହେଲେ ରାଜ୍ୟ ସରକାରଙ୍କ ସହଯୋଗରୁ ଏବେ ସେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 10,000 ଟଙ୍କା ଯୋଗାଇ ଦେଇଛନ୍ତି ଜିଲ୍ଲାପାଳ। ସେହି ଟଙ୍କାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଖୋଲିଛନ୍ତି ଆଳୁ ପିଆଜ ଦୋକାନ। ତାଙ୍କୁ ସହଯୋଗ କରିବାକୁ ଯାଇ ପାଖ ଦୋକାନୀ ଆଳୁ ପିଆଜ ବିକ୍ରି କରୁନାହାନ୍ତି, ତେଣୁ ବେପାର ଭଲ ଚାଲୁଥିବା କହନ୍ତି ବାପି।
ସାର୍, ଆଳୁ ପିଆଜ ମୁଁ ଏଇଠି ରଖୁନାହିଁ ଯେ ସାର୍, ସିଏ ହ୍ୟାଣ୍ଡିକ୍ୟାପ୍ ପିଲାଟି। ମୁଁ ସାର୍ ଆଳୁ ପିଆଜ ରଖିବି ମାନେ ସାର୍ ତାର ବେପାର ହେବ ନାହିଁ, ହେବ ନାହିଁ। ମୁଁ ଚାହୁଁଛି କି ଯେ ସିଏ ହ୍ୟାଣ୍ଡିକ୍ୟାପ୍ ପିଲା ଅଛି, ସିଏ ଦୁଇ ପଇସା କରୁ, ଚଳୁ ସିଏ।
ମୁଁ ଗୋଟେ ଇଲେକ୍ଟ୍ରିସିଆନ୍ ମିସ୍ତ୍ରୀ, ଘର ପରେ ୱାରିଂ କରୁଥିଲି, ଡିଜେ ଫିଜେ ମଲ୍ ବଜାଏ ଆଉ ଜିନିଷ ନେଇକି ଆସୁଥିଲି ଟ୍ରେନ୍ରୁ। ରାତି 12:30 ବେଳେ ମୋତେ କିଏ ଟ୍ରେନ୍ରୁ ପେଲିଦେଲା ଆଉ ଲକ୍ଷେ ଟଙ୍କା ଜିନିଷ ମୋର ଟ୍ରେନ୍ରୁ ଚାଲିଗଲା ଆଉ ମୁଁ ଟ୍ରେନ୍ ତଳେ ଗଳିକି ପଡ଼ିଛି। ତାପରେ ଜିଲ୍ଲାପାଳ ପାଖକୁ ଯାଇକି ଦେଖା କରିକି ତାଙ୍କୁ ସବୁ କଥା ଜଣେଇଲି, ପ୍ରୋବ୍ଲେମ୍ ଅସୁବିଧା କ'ଣ। ତାପରେ ମୋତେ ଜିଲ୍ଲାପାଳ ହିଁ ସାହାଯ୍ୟ କରିଛନ୍ତି, ତାଙ୍କ ପଇସାରେ ମୁଁ ବିଜନେସ୍ କରୁଛି।
ବାପି ଥିଲେ ଜଣେ ପ୍ରତିଷ୍ଠିତ ଇଲେକ୍ଟ୍ରିକ୍ ମେକାନିକ୍। ହେଲେ କଲିକତାରୁ ବାଲେଶ୍ୱର ଫେରୁଥିବା ବେଳେ ଟ୍ରେନ୍ରୁ ଖସି ଗୋଟିଏ ହାତ ଓ ଗୋଟିଏ ଗୋଡ଼ କଟିଯାଇଥିଲା। ଅନ୍ୟ ଉପାୟ ନ ପାଇ ଫୁଟପାଥରେ ଭିକ୍ଷା କରି ଚଳୁଥିଲେ। ଏବେ ବ୍ୟବସାୟରୁ ଦିନକୁ 300 ଟଙ୍କା ରୋଜଗାର କରୁଛନ୍ତି ବାପି। ଏହାଫଳରେ ପରିବାର ଚଳିବା ସହ ପିଲାଙ୍କୁ ପାଠ ପଢ଼ାଇ ପାରୁଛନ୍ତି।
ଭିକ ମାଗୁଥିଲା ଆଉ ଏଭଳିଆ ସିଏ ତ ଏଇ ତ ମାନେ ସରକାର ଥ୍ରୁରୁ ମାନେ ସାହାଯ୍ୟ ପାଇକି ଦୋକାନଦାରୀ କଲାନି। ଆଉ ଆମେ ଆସୁଛୁ ଏଇଠି ଦୋକାନ ମାନେ ଆଳୁ ପିଆଜ ନେବାକୁ, ସିଏ ବି ଆମ ଇଏରେ ବି ହଁ ତ ଇଏ କିଛି ଲାଭ ପାଇବ, ହଁ କୃତ ପାଇବେ।
ମୁଁ ଆ ପାଖରୁ ଏଥିପାଇଁ ନେଉଛି, ଏ ପିଲାର ବ୍ୟବହାର ବହୁତ ଭଲ। ଇଏ ପିଲାଟା ଯେହେତୁ ବିକଳାଙ୍ଗ ପିଲା, ତେଣୁ ସେ ପିଲାଟା କେମିତିକା ରୋଜଗାରକ୍ଷମ ହେବ, ସେଇପାଇଁ ଆମେ ତାଙ୍କ ପାଖରେ ନିଜେ ବରଂ ଟିକେ ପରିଶ୍ରମ ହେଉ, ଯାହାଫଳରେ ଆଉ ଗୋଟେ ପରିବାର କେମିତି ବଞ୍ଚିବ, ସେଇପାଇଁ ଆମେ ଆସି ଆହାରି ପାଖରୁ ଜିନିଷ ନେଉଛୁ।
ସକାଳୁ ସକାଳୁ ନିଜର ଟ୍ରାଇସାଇକେଲରେ ଆସି ଦୋକାନ ଖୋଲନ୍ତି। ତାଙ୍କର ଏ ପ୍ରୟାସ ଏବେ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।